ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଏମିତି ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ପାଇଁ ଜରୁରୀ ହୋଇଥାଏ। ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଧ୍ୟାନ ଦେଇ ସମସ୍ତେ ଏହି ଭିଡ଼ିଓଟିକୁ ଥରେ ନିଶ୍ଚୟ ଶୁଣନ୍ତୁ। ଜୁଲାଇ 10 ଶ୍ରାବଣର ପ୍ରଥମ ସୋମବାର। ଆପଣ ଜାଣିଛନ୍ତି, ଶ୍ରାବଣ ମାସ ହେଉଛି ଏକ ଭକ୍ତିର ମାସ ହୋଇଥାଏ। ଶ୍ରାବଣ ମାସ ସୋମବାର ଦିନ ଆପଣ ଶିବ ମନ୍ଦିର ଯାଇ ଭୋଳାନାଥଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ବାବାଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା, ସୋମବାର ଦିନ ଆପଣ ଏମିତି କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଘରେ ସୁଖର ସମୃଦ୍ଧି ଘଟିବ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିବ। ଆସନ୍ତୁ ଜାଣିବା। ଶ୍ରାବଣର ପ୍ରଥମ ସୋମବାର ଏମିତି ଗୋଟିଏ ସ୍ଥାନରେ ରଖିଦିଅନ୍ତୁ ପାନପତ୍ରର ଗୋଟିଏ ଯୋଡ଼ା। ଦେଖିବେ ଆପଣଙ୍କର ଭାଗ୍ୟ କେମିତି ଚମକି ଉଠିବ। 24 ଘଣ୍ଟାରେ ହିଁ ଆପଣ ତାର ଚମତ୍କାର ବିଷୟରେ ଜାଣିପାରିବେ। 10 ଜୁଲାଇ ସୋମବାର ଦିନ ପ୍ରଥମ ସୋମବାର ହୋଇଥାଏ। ଏଇ ଦିନ ହେଉଛି ଦିନଟି ବହୁତ ଶୁଭଦାୟକ ହୋଇଥାଏ, କାରଣ ଏ ବର୍ଷ ଯୋଡ଼ା ସୋମବାର ପଡ଼ିଛି। ସେଥିପାଇଁ ଶ୍ରାବଣ ଯୋଡ଼ା ପଡ଼ିଥିବାରୁ ସେଥିପାଇଁ ଏଥିରେ ବହୁତ ଲାଭଦାୟକ ଅଛି। ସେଥିପାଇଁ ଭୋଳାନାଥ ସହିତ ମା ପାର୍ବତୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, କାରଣ ଏଟା ଅଧିକ ମାସ ହେବା କାରଣରୁ ଭଗବାନ ଭୋଳାନାଥ ସନ୍ତୁଷ୍ଟ ଅଛନ୍ତି। ତାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏଥର ଫଳ ମଧ୍ୟ ଅଧିକ ମିଳିଥାଏ। ଭଗବାନ ଭୋଳାନାଥ ତାଙ୍କ ଭକ୍ତମାନଙ୍କୁ ସ୍ୱୟଂ ଆଶୀର୍ବାଦ ଦେବା ପାଇଁ ମର୍ତ୍ତ୍ୟଲୋକକୁ ଓହ୍ଲେଇ ଆସନ୍ତି। ଭୋଳାନାଥଙ୍କ ସହିତ ମା ପାର୍ବତୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତି। ଆପଣ ଏଇ ଶ୍ରାବଣ ମାସ ଯାକ ଯଦି ଭୋଳାନାଥଙ୍କୁ ପୂଜା ଅର୍ଚ୍ଚନା କରିବେ ଓ ଭକ୍ତି ଭାବରେ ତାଙ୍କୁ ଡାକିବେ, ତାହେଲେ ଭୋଳାନାଥ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କ ଜୀବନରେ ଖୁସି ଭରିଦେବେ ଓ ଆପଣଙ୍କୁ ସୁଖ ଶାନ୍ତିରେ ଦିନ ବିତେଇବାର ସୁଯୋଗ ମଧ୍ୟ ପାଇଯିବେ। ଭଗବାନ ଭୋଳାନାଥ ସବୁବେଳେ ଆପଣଙ୍କ ଉପରେ ସନ୍ତୁଷ୍ଟ ମଧ୍ୟ ରହିବେ। ଆପଣ କେବେ ବି ଏଇ ସୋମବାରରେ ଏ ଭୁଲ କରନ୍ତୁ ନାହିଁ। ଖାଲି ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ଚଳିବନି। ଯେମିତି ସଂସାରରେ ଜଣଙ୍କ ବିନା କେବେ ବି ସଂସାର ଚାଲିନଥାଏ, ପୁରୁଷ ସହିତ ସ୍ତ୍ରୀ ମଧ୍ୟ ଦରକାର ହୋଇଥାଏ ଦୁନିଆ ସଂସାର ଚଲେଇବା ପାଇଁ। ସେମିତି ପୂଜାରେ ଆପଣ କେବଳ ଭୋଳାନାଥଙ୍କୁ ନୁହେଁ, ମା ପାର୍ବତୀଙ୍କୁ ବି ପୂଜା କରନ୍ତୁ, କାରଣ ଭଗବାନ ଶିବ ପାର୍ବତୀଙ୍କ ବିନା କୌଣସି ଗତି ନାହିଁ। ପାର୍ବତୀ ତାଙ୍କର ଅର୍ଦ୍ଧାଙ୍ଗିନୀ, ଶିବର ଅଧା ହେଉଛନ୍ତି ପାର୍ବତୀ। ସେଥିପାଇଁ ସ୍ୱୟଂ ଶିବ ନିଜେ କହିଛନ୍ତି, ଶିବ ଓ ପାର୍ବତୀ ଦୁହିଁଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ଫଳ ଦୁଇଗୁଣା ମିଳିଥାଏ, ଆଉ ଭଗବାନ ଶିବଙ୍କ ସହିତ ମା ପାର୍ବତୀଙ୍କର ବି ଆଶୀର୍ବାଦ ମଧ୍ୟ ମିଳିଥାଏ। ଶ୍ରାବଣର ସୋମବାର ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇ ଶ୍ରାବଣର ସୋମବାର ଅନେକ ମହତ୍ତ୍ୱ ରଖିଥାଏ। ଏହି ସୋମବାର ଦିନ ପ୍ରତ୍ୟେକ ମନୁଷ୍ୟ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ଦ୍ୱାରା ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯାଇଥାଏ ଓ ଏ ହେଉଛି ବହୁତ ଖୁସିର ମାସ। ଏଇ ମାସରେ ଆମେ ଭୋଳାବମ ଯାଇଥାଉ, ଯେଉଁମାନେ କି ବାବାଙ୍କୁ ଭକ୍ତିରେ ପାଣି ଅର୍ପଣ କରନ୍ତି। ଆମେ ବାବାଙ୍କୁ ପାଣି ଅର୍ପଣ କରିବା ଦ୍ୱାରା ବାବାଙ୍କର ରାଗ ଶାନ୍ତ ହୁଏ ଓ ବାବା ସନ୍ତୁଷ୍ଟ ହୁଅନ୍ତି ତାଙ୍କ ଭକ୍ତମାନଙ୍କ ଉପରେ ଓ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେଇଭଳି ଆପଣ ଭଗବାନଙ୍କୁ ଯେଉଁ ଭୋଗ ଚଢ଼ଉଛନ୍ତି ଚଢ଼ାନ୍ତି ଓ ତାଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ପ୍ରସାଦ କରିସାରିଲା ପରେ ଯେମିତି ଆମେ ବ୍ରାହ୍ମଣମାନଙ୍କୁ ଦେଇଥାଉ ବିଦାକି ଓ ତାଙ୍କୁ ଖାଇବା ପାଇଁ ପାନ ମଧ୍ୟ ଦେଇଥାଉ, କେହି କେହି ଖାଆନ୍ତି। ସେଇଭଳି ଭାବରେ ଆପଣ ଶ୍ରାବଣ ମାସର କୌଣସି ବି ସୋମବାର ଦିନ ଭୋଳାନାଥଙ୍କୁ ଭୋଗ ଚଢ଼େଇବା ପରେ ତାଙ୍କୁ ପାନ ଗୋଟିଏ ଦେଇଦିଅନ୍ତୁ। ତାଙ୍କ ଲିଙ୍ଗରେ ପାନ ରଖିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ଆପଣଙ୍କୁ ଅନେକ ଫାଇଦା ମଧ୍ୟ ମିଳିଥାଏ। ପାନରେ ଆପଣଙ୍କୁ ଗୁଜୁରାତି ଓ ଲବଙ୍ଗ ରଖି ବାବାଙ୍କ ଲିଙ୍ଗ ଉପରେ ଚଢ଼େଇବାକୁ ହେବ। ଏହାଦ୍ୱାରା ଆପଣଙ୍କୁ 5ଟି ଫାଇଦା ମିଳିଥାଏ ଓ ସେଥିରେ ଆପଣଙ୍କୁ ଅନେକ ସୁଖ ପ୍ରାପ୍ତି ମଧ୍ୟ ହୋଇଥାଏ। ଏମିତି କରିବା ଦ୍ୱାରା ବାବା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ବାବା ଭୋଳାନାଥଙ୍କ ସହିତ ମା ଗୌରୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଆପଣଙ୍କ ଜୀବନକୁ ସୁଖମୟ କରାନ୍ତି ଓ ଆପଣଙ୍କ ପ୍ରତ୍ୟେକ ମନସ୍କାମନାକୁ ପୂର୍ଣ୍ଣ କରିଦିଅନ୍ତି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତି। ସେଥିପାଇଁ ଏହି ଶ୍ରାବଣ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଓ ବହୁତ ସୁଖଦାୟକ ହୋଇଥାଏ। ଯୋଡ଼ା ଶ୍ରାବଣ ଅନେକ ବର୍ଷ ପରେ ଏହି ଶ୍ରାବଣ ଆସିଛି, ଯାହାକି ବାବାଙ୍କର ଭକ୍ତମାନଙ୍କୁ ସୁଯୋଗ ମିଳିଛି ଜୀବନରେ ନିଜର ଇଚ୍ଛା ପୂରଣ କରିବା ପାଇଁ। ଏମିତି କରିବା ଦ୍ୱାରା ଭକ୍ତମାନେ ତାଙ୍କର ସମସ୍ତ ଆଶା ପୂରଣ କରିପାରିବେ। ଆପଣ ଦୀର୍ଘାୟୁ ଆୟୁଷ କାମନା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବାବାଙ୍କ ଲିଙ୍ଗ ଉପରେ ଗୋଟିଏ ଯୋଡ଼ା ପାନ ପୂଜା କରିସାରିବା ପରେ ବାବାଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେବେ ଓ ତାପରେ ଲିଙ୍ଗ ଉପରେ ଗୋଟିଏ ଯୋଡ଼ା ପାନ ରଖିଦେବେ। ଏହାଦ୍ୱାରା ବାବାଙ୍କର ଆଶୀର୍ବାଦ ମିଳିଥାଏ ଓ ଆପଣଙ୍କର ଦୀର୍ଘାୟୁ କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ଦ୍ୱିତୀୟରେ ହେଉଛି, ଦେବୀ ଦେବତାଙ୍କୁ ଆପଣ ପ୍ରସାଦ ଦେଇ ସାରିଲା ପରେ ତାଙ୍କୁ ପାନ ଚୋବାଇବା ପାଇଁ ଦିଅନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତୃତୀୟରେ ହେଉଛି, ଯଦି ଆପଣ କୌଣସି ବିପଦରେ ପଡ଼ିଛନ୍ତି, ଆପଣଙ୍କ ସାଥ କେହି ଦେଉନାହାନ୍ତି, ଘୋର ବିପଦ ମାଡ଼ି ଆସୁଛି, ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିଛି, ଆପଣଙ୍କ ଜୀବନରେ ଅଶାନ୍ତି ଭରି ରହିଛି, ତାହେଲେ ଆପଣ ଶ୍ରାବଣର କୌଣସି ସୋମବାର ଦିନ ପାନରେ ମହୁ ଲଗେଇ ବାବାଙ୍କ ଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ବାବାଙ୍କ ଆଶୀର୍ବାଦ ଦ୍ୱାରା ଧୀରେ ଧୀରେ ଆପଣଙ୍କ ଜୀବନରେ ଖୁସି ଭରିଥାଏ ଓ ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। ଦୁଃଖ ସମସ୍ୟା ଆପେ ଆପେ ଦୂର ହେଇଯିବ। ଏବେ ଆସନ୍ତୁ ଶୁଣିବା ତୃତୀୟ ଫାଇଦାର। ତୃତୀୟ ଫାଇଦା, ପାନରେ ଯଦି ଆପଣ ଘିଅ ଲଗାଇ ବାବାଙ୍କ ଲିଙ୍ଗ ଉପରେ ଚଢ଼ାଉଛନ୍ତି, ତାହେଲେ ଭଗବାନ ଆପଣଙ୍କର ଅନେକ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଆପଣଙ୍କୁ ସୁକନ୍ୟା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଆପଣଙ୍କ ମନଲାଖି ସ୍ତ୍ରୀ ଓ ସ୍ୱାମୀ ମିଳିଥାଏ। ଆଉ ଭଗବାନଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ସୁନ୍ଦର ପୁତ୍ର ଲାଭ ମଧ୍ୟ ହୋଇଥାଏ। ଭଗବାନ ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଯେଉଁମାନେ ଚାହୁଁଛନ୍ତି ତାଙ୍କ ଜୀବନରେ ସୁଯୋଗ୍ୟ ପୁତ୍ର ସହିତ ତାଙ୍କର ଧନ ଲାଭ ହଉ ବୋଲି, ସେମାନେ ତାହେଲେ ଗୋଟିଏ ପାନପତ୍ରରେ ଘିଅ ଲଗାଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ବାବାଙ୍କ ଲିଙ୍ଗ ଉପରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏବେ ପଞ୍ଚମ ଫାଇଦା, ଆପଣ ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି ଓ ରୋଗର କଷ୍ଟ ମଧ୍ୟ ଭୋଗୁଛନ୍ତି, ଅନେକ ଦିନ ଧରି ରୋଗ ଆପଣଙ୍କୁ ମାଡ଼ି ବସିଛି, ତାହେଲେ ଏଇ ଶ୍ରାବଣ ସୋମବାର ଦିନ 5ଟି ପାନରେ ଆପଣ ସଫା ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଭଗବାନଙ୍କୁ ଚଢ଼େଇ ଦିଅନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କର ଦୁଃଖ ଶୁଣିବା ସହିତ ଆପଣଙ୍କର ରୋଗକୁ ମଧ୍ୟ ଦୂର କରିବେ। ଆପଣଙ୍କ ଜୀବନରେ ଖୁସି ଭରିଦେବେ। ଆପଣଙ୍କୁ ରୋଗରୁ ମୁକ୍ତି ମିଳିଯିବ। ବାବା ଏଇ ଶ୍ରାବଣରେ ତାଙ୍କ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ବାବା ତାଙ୍କ ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତିନି। ତାଙ୍କ ନାମ ହେଉଛି ଭୋଳାନାଥ। ସିଏ ସହଜରେ ତାଙ୍କ ଭକ୍ତମାନଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଦେଇଥାନ୍ତି, କାରଣ ଅତି ସହଜରେ ତାଙ୍କ ଭକ୍ତମାନଙ୍କୁ ଭାବନାକୁ ବୁଝିପାରନ୍ତି। ସିଏ ହେଉଛନ୍ତି ଭୋଳା ମହେଶ୍ୱର, ଦୟାର ଠାକୁର। ତାଙ୍କୁ ମନେଇବା ବହୁତ ସହଜ ହେଇଥାଏ। ବାବାକୁ ଭକ୍ତିରେ ଯେଉଁ ଭକ୍ତ ଡାକିଛି, ବାବା ନିଶ୍ଚୟ ତାଙ୍କ କଥା ଶୁଣିଛନ୍ତି। ବାବା ତାଙ୍କ ଭକ୍ତକୁ କେବେ ବି ଦୁଃଖ କଷ୍ଟରେ ଦେଖିପାରି ନାହାନ୍ତି। ଭୋଳାନାଥ ସବୁବେଳେ ତାଙ୍କ ଭକ୍ତମାନଙ୍କ ପାଖେ ପାଖେ ଥାଆନ୍ତି ଓ ତାଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି। ବାସ୍, ଭକ୍ତିରେ ଡାକି ପାରିଲେ ହେଲା। ଏହି ଶ୍ରାବଣରେ ଆପଣଙ୍କୁ ସୁଯୋଗ ମିଳିଛି ବାବାଙ୍କୁ ପ୍ରସନ୍ନ କରିବା ପାଇଁ। ସେଥିପାଇଁ ଏହି ଶ୍ରାବଣରେ ଆପଣ ଭକ୍ତି ସହକାରେ ଭୋଳାନାଥଙ୍କୁ ଡାକନ୍ତୁ ଓ ମା ପାର୍ବତୀଙ୍କୁ ବି ମଧ୍ୟ ଡାକି ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ଖୁସି ଭରିଯିବ, ଆନନ୍ଦମୟ ଜୀବନ କଟେଇବେ। ସେଥିପାଇଁ ଓମ୍ ନମଃ ଶିବାୟ ଜପ କରି ସୋମବାର ଦିନ ବାବାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଓ ତାଙ୍କ ନାମ ଜପ କରନ୍ତୁ, ଅନେକ ସୁଖ ପ୍ରାପ୍ତି ହେବ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ମୁଁ ଆଜି ଏମିତି ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ପାଇଁ ଜରୁରୀ ହୋଇଥାଏ। ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଧ୍ୟାନ ଦେଇ ସମସ୍ତେ ଏହି ଭିଡ଼ିଓଟିକୁ ଥରେ ନିଶ୍ଚୟ ଶୁଣନ୍ତୁ।
ଜୁଲାଇ 10 ଶ୍ରାବଣର।